ଢେଙ୍କିକୋଟ:ହୋଣ୍ଡା ସୋରୁମ ସମ୍ମୁଖରୁ ସ୍କୁଟି ଚୋରି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟ:ହୋଣ୍ଡା ସୋରୁମ ସମ୍ମୁଖରୁ ଆଜି ସକାଳ 9ଟା 45 ମିନିଟ୍ ସମୟରେ ଏକ ହୋଣ୍ଡା ଆକ୍ଟିଭା ସ୍କୁଟି ଚୋରି ହୋଇଛି। ସ୍କୁଟିଟି ସୋରୁମର ମାଲିକ ଶେଖ ଜାବେରଙ୍କର। ସ୍କୁଟି ନମ୍ବର OD 09 R 8507। Showroom CC କ୍ୟାମେରାରେ ଚୋରର ଫଟୋ ଓ ଚୋରି ବେଳର ଦୃଶ୍ୟ ରହିଛି। ତେବେ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ଚୋରକୁ ଧରିବାରେ ସକ୍ଷମ ହୋଇନାହାନ୍ତି। ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଢେଙ୍କିକୋଟରୁ ବାରମ୍ବାର ଚୋରି ହେଉଛି। ପୁଲିସ ତଦନ୍ତ ଦାବି ହେଉଛି। Bureau report, KD News Odia.